ଏଥର କାମ ଦେଲା ଧୋନିଙ୍କ ମାଷ୍ଟର ପ୍ଲାନ୍। କୋଲକାତାର ବିଜୟ ଧାରାରେ ଲାଗିଲା ବ୍ରେକ୍। 7 ୱିକେଟରେ ଜିତି ଚେନ୍ନାଇ ବଦଳାଇ ଦେଲା ସମ୍ପୂର୍ଣ୍ଣ ପଏଣ୍ଟ ଟେବୁଲ। ହଁ ଦର୍ଶକ ବନ୍ଧୁ, କ୍ରମାଗତ ଦୁଇଟି ପରାଜୟ ପରେ ବିଜୟ ଟ୍ରାକକୁ ଫେରିଛି ଚେନ୍ନାଇ ସୁପର କିଙ୍ଗସ୍। ବୋଲରଙ୍କ ଶାଣିତ ବୋଲିଂ ଓ ଅଧିନାୟକ ଋତୁରାଜ ଗାଏକ୍ୱାଡଙ୍କ ଅଧିନାୟକତ୍ୱ ଇନିଂସ ବଳରେ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 22ତମ ମୁକାବିଲାରେ ଚେନ୍ନାଇ କୋଲକାତା ନାଇଟ୍ ରାଇଡର୍ସକୁ 7 ୱିକେଟରେ ପରାସ୍ତ କରିଛି। ତେବେ କୋଲକାତା ଦ୍ୱାରା ଧାର୍ଯ୍ୟ 138 ରନ୍ର ବିଜୟ ଲକ୍ଷ୍ୟକୁ ଚେନ୍ନାଇ ଅତି ସହଜରେ ହାସଲ କରିନେଇଛି। ଦଳ ପକ୍ଷରୁ ଅଧିନାୟକ ଋତୁରାଜ ଗାଏକ୍ୱାଡ ଅପରାଜିତ 67 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଏଥିସହିତ ଶିବମ ଦୁବେ 28 ଓ ଡାରିଲ ମିଚେଲ 25 ରନ୍ କରିଥିଲେ। ଏହା ପୂର୍ବରୁ କୋଲକାତା ବ୍ୟାଟିଂ ବିଫଳତା ଯୋଗୁଁ 9 ୱିକେଟ୍ ହରାଇ 137 ରନ୍ କରିପାରିଥିଲା କୋଲକାତା, ଯେଉଁଥିରେ ଅଧିନାୟକ ଶ୍ରେୟସ ଆୟର ସର୍ବାଧିକ 34 ରନ୍ର ବଡ଼ ଯୋଗଦାନ ଦେଇଥିଲେ। ତେବେ ଏହି ବିଜୟ ପରେ ଚେନ୍ନାଇ ପଞ୍ଚମ ମ୍ୟାଚ୍ରୁ ତିନୋଟି ଜିତି ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଥିବା ବେଳେ କୋଲକାତା ପ୍ରଥମ ପରାଜୟ ଭୋଗିଥିଲେ ହେଁ ଦ୍ୱିତୀୟ ସ୍ଥାନରେ ରହିଛି।